ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ରାଜ୍ୟ ବାହାରେ ପ୍ରସିଦ୍ଧ ମନ୍ଦିରକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ। ନିଯୁକ୍ତି ପାଇଲେ 2473 ଯୁବ ଚିକିତ୍ସାଧିକାରୀ। ନୂଆବର୍ଷ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼, 31 ରାତି ସାରା ମନ୍ଦିର ଖୋଲା। ପାତାଳୀରେ ବୁଡ଼ିଲା ଦେଶୀ ଡଙ୍ଗା, ଜଣେ ମୃତ, ଚାରି ନିଖୋଜ। ବଣଭୋଜି ବସ୍ ଦୁର୍ଘଟଣାଗ୍ରସ୍ତ, 20 ଛାତ୍ର ଆହତ, ଦୁଇ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ରାଜ୍ୟରେ ତିନି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8 ହେଲା। ମାଲକାନଗିରି ପୁଅ ସତବୀର ସିଂ ରିୟର ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ଟିମ୍ ମ୍ୟାନେଜର ଭାବେ ମନୋନୀତ। ରାସ୍ତା କାମ ଫଳକରେ ନାମ ନଥିବାରୁ ସରପଞ୍ଚ ଶିବାଜୀ ସିଂ ଓ ବିଧାୟକ ସୁକାନ୍ତ ନାୟକ ମୁହାଁମୁହିଁ। ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଡିକି ଭାଙ୍ଗି ରାସ୍ତାକଡ଼ରେ 1,60,000 ଲୁଟ୍। ଏସିଡ୍ ଆକ୍ରମଣରେ ବାପପୁଅଙ୍କ ସମେତ ତିନି ଆହତ, ଆକ୍ରମଣକାରୀକୁ କାବୁ କଲେ ସ୍ଥାନୀୟ ଲୋକେ। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ, ଦିନକରେ 692 ସଂକ୍ରମିତ ଚିହ୍ନଟ, 24 ଘଣ୍ଟାରେ ଗଲା ଛଅ ଜଣଙ୍କ ଜୀବନ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।